ସ୍କୁଲ ଅଛି, ହେଲେ ପିଲାଙ୍କ ପାଇଁ ଆବଶ୍ୟକୀୟ ଘର ନାହିଁ। ଆଉ ଯେଉଁ ଘର ଅଛି ତାହା ଭଙ୍ଗା ଦଦରା। ବାଧ୍ୟ ହୋଇ ଗୋଟିଏ ଘରେ ପାଠ ପଢୁଛନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀର 55 ଛାତ୍ରଛାତ୍ରୀ। ନୂଆ ଘର ପାଇଁ କାମ ଆରମ୍ଭ ହୋଇଛି, ହେଲେ କେବେ ସରିବ ତାହା ଜଣାପଡ଼ିନାହିଁ। ଶିକ୍ଷା ବ୍ୟବସ୍ଥାର ଏପରି ବିକଳ ଚିତ୍ର ଦେଖିବାକୁ ମିଳିଛି ଗରଦପୁର ବ୍ଲକର ବଡ଼ବେତରା ପଞ୍ଚାୟତରେ।
ଗୋଟିଏ ବଖରାରେ ଖୁନ୍ଦି ଖାନ୍ଦି ହୋଇ ବସିଛନ୍ତି ପ୍ରାୟ 50ରୁ ଅଧିକ ଛାତ୍ରଛାତ୍ରୀ। ଧାଡ଼ି କହିଲେ ଆପଣ କେଉଁଠୁ ଆରମ୍ଭ ଆଉ କେଉଁଠି ଶେଷ କିଛି ବି ଜାଣିପାରିବେନି, କାରଣ କିଛି ପିଲା ଆଗକୁ ମୁହଁ କରି ପଢ଼ୁଥିବା ବେଳେ ଆଉ କିଛି ପିଲା ଅନ୍ୟପଟକୁ ମୁହଁ କରି ପଢ଼ୁଛନ୍ତି। ଆପଣ ଦେଖୁଥିବା ଦୃଶ୍ୟରେ ରହିଛନ୍ତି ପାଞ୍ଚଟି ଶ୍ରେଣୀର ପିଲା। ଏହା ଆପଣଙ୍କୁ ଅଜବ ଲାଗିବ, ହେଲେ ସତ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବଡ଼ବେତରା ପଞ୍ଚାୟତର ଭାରିଗୋଳ ପ୍ରାଥମିକ ବିଦ୍ୟାଳୟର ଏ ଚିତ୍ର ହିଁ ବୟାନ କରୁଛି ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାର ବିଚିତ୍ର ଚିତ୍ର।
ଆମ ସ୍କୁଲରେ ଘର ଭାଙ୍ଗି ଯାଇଛି। ଗୋଟେ 2-3 ଦିନ ବର୍ଷ ହେଲା ହିଁ ଗୋଟେ ଘର ପଡ଼ିଛି, ପ୍ଲାଷ୍ଟର କରାଯାଉନି। ପ୍ରଥମରୁ ପଞ୍ଚମରୁ ଆମେ ଗୋଟେ ଘରେ ବସୁଛୁ, ଭାରି ଅସୁବିଧାରେ ହେଉଛି, ଅସୁବିଧା ହେଉଛି। ମୁଁ ସରକାରଙ୍କୁ ପ୍ରାର୍ଥନା କରୁଛି ଯେ ଯେମିତି ହେଲେ ସେ ଘରଟାକୁ ଭଲକି ପ୍ଲାଷ୍ଟର ଫାଷ୍ଟର କରିକି ଆମକୁ ଯେମିତି ଭଲକି ପଢ଼ାନ୍ତୁ।
ଆମର ଘର ପ୍ଲାଷ୍ଟର ହେଇପାରୁନି, ଅଧାରେ ପଡ଼ିଛି। ପ୍ରଥମରୁ ପଞ୍ଚମ ଯାକେ ମୁଁ ପଢ଼ି ଆସିଛି। ଆମେ ବହୁତ ହଇରାଣ ହେଉଛୁ। ଆମର 2 ଜଣ ସାର୍ ଅଛନ୍ତି, 3 ଜଣ ହେଇଥିଲେ ଭଲ ହେଇଥାନ୍ତା। ଆଉ ଜଣେ ପଢ଼ିଲା ବେଳକୁ ଆଉ ଜଣେ ସମସ୍ତେ ଅନଉଛନ୍ତି, ଅଧିକ ହୀନସ୍ତା ହେଉଛି।
ସ୍କୁଲ ପରିସରରେ ଘର ଅଛି, ହେଲେ ତାହା ପୁରୁଣା। ଘରର କାନ୍ଥ ଫାଟି ଯାଇଛି, ଆଜବେଷ୍ଟସ୍ ବି ଭାଙ୍ଗି ଯାଇଛି। ବିପଦ ସଂକୁଳ ଅବସ୍ଥାରେ ଥିବାରୁ କୌଣସି ସମୟରେ କିଛି ବି ଘଟିପାରେ। ସେପଟେ ସ୍କୁଲ ପାଇଁ ଆରମ୍ଭ ହୋଇଛି ନୂଆ ଘର ନିର୍ମାଣ, ହେଲେ 2 ବର୍ଷ ହେବ କାମ ଚାଲିଥିଲେ ବି କେବେ ସରିବ ଜଣା ନାହିଁ। ଏସବୁକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
ଆମେ ପିଲାଙ୍କୁ ସେ ଘରକୁ ବା ବାରଣ୍ଡାକୁ ନ ଯିବା ପାଇଁ ବାରଣ କରିଛୁ। ଆମ ସମୟ ଭିତରେ ଯେତିକି ସମ୍ଭବ, ଆଉ ମାଙ୍କଡ଼ ଫାଙ୍କଡ଼ ଡେଇଁକି ତାଙ୍କୁ ଭାଙ୍ଗା ଭାଙ୍ଗି କରୁଛନ୍ତି, ଭଲ ମନ୍ଦ କରୁଛନ୍ତି। ଆମେ ଯଥାସମ୍ଭବ ପିଲାଙ୍କୁ ବା ଆଉ ରୋଷେଇଆଙ୍କୁ ସମସ୍ତଙ୍କୁ ତାଗିଦ କରିଛୁ ଯେ ତୁମେ ତା ଭିତରୁ ଯିବନି। ଜାଳ ପାଇଁ ଯେତେବେଳେ ଯିବ ଆଉ ହୁସିଆରେ ଯିବ ଏବଂ ହୁସିଆରେ ଆଣି ଆସିବ। ଆଉ ଘର ନାହିଁ, ତେଣୁ ଆମେ ଏଇଠି ଗୋଟେ ଘରେ ଇଲେକ୍ସନ୍ କାମ ହେଉଛି, ପାଠପଢ଼ା ହେଉଛି, ସବୁ କାମ ହେଉଛି। ତେଣୁ ଏ ଘରଟା ତୁରନ୍ତ କରିବା ପାଇଁ ଆମେ କମିଟି ସମସ୍ତଙ୍କୁ କ'ଣ ଜଣାଇଛୁ, ସେମାନେ କହିଛନ୍ତି ଖୁବ୍ ଶୀଘ୍ର ଏହାକୁ କରିଦେବା ପାଇଁ।
ପଇସା ଆସିନଥିଲା, ଏବେ ଆସିଛି ପଇସା। ମାସେ ଦେଢ଼ ମାସ ପଇସା ଆସିଗଲାଣି। ମୁଁ ବି କମିଟି ଡାକିଛି, ମିଟିଂ ଡାକିଥିଲି, ଆଭେଲେବୁଲ୍ ହେଲେନି ବୋଲି ମେମ୍ବର, ଆମର ମିଟିଂ ବନ୍ଦ ରହିଲା। ଫେରେ ନୋଟିସ୍ ହେଇଛି, ମିଟିଂ ହେବ। ନେକ୍ସଟ ମିଟିଂରେ ମୁଁ ସିଲେକ୍ସନ୍, ପଇସା ଉଠିଲେ କାମ ଆରମ୍ଭ ହେବ।
ଗୋଟେ ଘରେ ପିଲା ପାଠ ପଢୁଛନ୍ତି, ସମସ୍ୟା?
ହଁ, ସମସ୍ୟା ତ ନିଶ୍ଚିନ୍ତ ହେଉଛି। 1ରୁ 5 ଯାଏ ସବୁ ପିଲା ଏଇ ଗୋଟେ ରୁମ୍ରେ, 55 ପିଲା।
ଭାରିଗୋଳ ବିଦ୍ୟାଳୟର ଶ୍ରେଣୀଗୃହ ସମସ୍ୟା ଯଥାଶୀଘ୍ର ସମାଧାନ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।